ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମ୍ପୂର୍ଣ୍ଣ ରୂପେ ଭାଇରାଲ ହେବାକୁ ଲାଗିଛି। ଶବଦାହ ବେଳେ ଜୁଇରୁ ଉଠିଲେ ମହିଳା। ଫ୍ରେଣ୍ଡସ୍, ଏପରି ଏକ ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେବାକୁ ଲାଗୁଛି। ଫ୍ରେଣ୍ଡସ୍, ଶବଦାହ ବେଳେ ଜୁଇରୁ ଉଠି ବସିଲେ ମହିଳା। ଅସୁସ୍ଥ ପରେ ମୃତ ଭାବି ଅନ୍ତିମ ସଂସ୍କାର ପାଇଁ ଶ୍ମଶାନକୁ ନେଇଥିଲେ ପରିବାର ଲୋକେ। ଜୁଇରୁ ଉଠି ଦେଖି ଶ୍ମଶାନରେ ଥିବା ପରିବାର ଲୋକେ ଚକିତ ହୋଇଗଲେ। ଜୁଇରୁ ମହିଳାଙ୍କୁ ଆଣି ପୁଣି ଥରେ ଆମ୍ବୁଲାନ୍ସ ଧରି ବାହାରି ପଡ଼ିଲେ ପୋଲସରା ଡାକ୍ତରଖାନା। ପରିବାର ଲୋକଙ୍କ କହିବା ଅନୁସାରେ, ଯେତେବେଳେ ମହିଳା ଜଣଙ୍କ ଅନ୍ତିମ ସଂସ୍କାର ପାଇଁ ନିଆଯାଇଥିଲା, ଜୁଇରେ ରଖିବା ପରେ ହଠାତ୍ ସେ ଉଠି ପଡ଼ିଥିଲେ। ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହଲଚଲ ହୋଇଥିଲା। ତେବେ ଏପରି ଏକ ଘଟଣା ପୋଲସରା କଣିକାପଲ୍ଲୀ ଗାଁରେ ଚର୍ଚ୍ଚାର ବିଷୟ ହୋଇଛି। ଶେଷ ଖବର ସୁଦ୍ଧା ମହିଳାଙ୍କୁ ଜଣକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। Thank you.